ଷଷ୍ଠ ଦିନରେ ବି ଧୋଇଗଲା ପ୍ରଶ୍ନକାଳ। ଚାଷୀ ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା। ବାଚସ୍ପତିଙ୍କ ପୋଡିୟମ ନିକଟରେ ପୋଷ୍ଟର ଓ ପ୍ଲାକାର୍ଡ ଧରି ହଟ୍ଟଗୋଳ। 11:30 ଯାଏଁ ଗୃହ ମୁଲତବୀ ରଖିଲେ ବାଚସ୍ପତି। ସାଲେପୁରର ବିଭିନ୍ନ ସ୍ଥାନରେ ପୁଲିସର ମାରାଥନ ରେଡ୍। ବେଆଇନ ବାଣ ଗଚ୍ଛିତ ଥିବା ସ୍ଥାନରେ ଚଢ଼ାଉ। ଏକ ପ୍ଲାଟୁନ ଫୋର୍ସ ନିୟୋଜିତ। ବେଆଇନ ବାଣ ଏବଂ ବିସ୍ଫୋରକ ସାମଗ୍ରୀ ନଷ୍ଟ। ନୂଆଦିଲ୍ଲୀରେ ଦୁଇଟି ସେନା ସ୍କୁଲକୁ ବୋମା ଧମକ। ଆର୍ମି ପବ୍ଲିକ ସ୍କୁଲ ଏବଂ ବାୟୁସେନା ବାଲ ଭାରତୀ ସ୍କୁଲକୁ ଇମେଲ ଯୋଗେ ମିଳିଛି ଧମକ। ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଖାଲି କରି ତଦନ୍ତ କରୁଛି ସୁରକ୍ଷା ଏଜେନ୍ସି। ଏଯାଏଁ ମିଳିନି କୌଣସି ବିସ୍ଫୋରକ। ପୂର୍ବତନ କେନ୍ଦ୍ର ରେଳମନ୍ତ୍ରୀ ମୁକୁଲ ରାୟଙ୍କ ପରଲୋକ। 71 ବର୍ଷ ବୟସରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଅନେକ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିବା ପୁଅ ଶୁଭ୍ରାଂଶୁଙ୍କ ସୂଚନା। ମେକ୍ସିକୋ ସେନା ଅପରେସନରେ ଡ୍ରଗ୍ସ ମାଫିଆ ଏଲ୍ ମେଞ୍ଚୋର ମୃତ୍ୟୁ। ମୁଣ୍ଡରେ ଥିଲା 136 କୋଟି ଟଙ୍କାର ପୁରସ୍କାର। ମେଞ୍ଚୋର ମୃତ୍ୟୁ ପରେ ବିଭିନ୍ନ ସ୍ଥାନରେ ସମର୍ଥକଙ୍କ ପୋଡ଼ାଜଳା। ଏୟାରପୋର୍ଟରେ ଭଙ୍ଗାରୁଜା। ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସକ୍ରିୟ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି 15 ଜିଲ୍ଲାରେ ବର୍ଷାର ସମ୍ଭାବନା। ଆସନ୍ତାକାଲି 3 ଜିଲ୍ଲାରେ ବର୍ଷା ଆକଳନ। ମଣ୍ଡିରେ ପଡ଼ିଛି ଧାନ, ଚାଷୀଙ୍କ ଚିନ୍ତା ବଢ଼ିଲା।